ଭାରତକୁ ଏବେ ଗୋଟାଏ ପରେ ଗୋଟାଏ ବିପଦ ମାଡ଼ି ଆସୁଛି। କେବେ ବାତ୍ୟା ତ କେବେ ସୁନାମି ତ ପୁଣି କେବେ ଭୟଙ୍କର ରୋଗ। ବିଜ୍ଞାନ ଯେତେ ଆଗକୁ ଯାଉଛି, ମଣିଷ ଜାତିକୁ ସେତେ ବିପଦ ଘନେଇବାରେ ଲାଗିଛି। ଏହା ଭିତରେ ଗୋଆରେ ସୁନାମିକୁ ନେଇ ଚେତାବନୀ ସୂଚନା ଜାରି ରହିଛି। ଗୋଆର ପୋରବୋରିମସ୍ଥିତ ପ୍ରାରମ୍ଭିକ ଚେତାବନୀ ପ୍ରସାର ପ୍ରଣାଳୀରୁ ଏହି ସାଇରନ୍ ବାଜିଥିବା ଜାଣିବାକୁ ମିଳିଛି, ଯାହାକୁ ନେଇ ସବୁଆଡ଼େ ଆତଙ୍କ ଖେଳିଯାଇଛି। ଏନେଇ ସମ୍ପୃକ୍ତ ଅଧିକାରୀ ସୂଚନା ଦେଇଛନ୍ତି। ଗୋଆର ପୋରବୋରିମସ୍ଥିତ ପ୍ରାରମ୍ଭିକ ଚେତାବନୀ ପ୍ରସାର ପ୍ରଣାଳୀରୁ ଏହି ସାଇରନ୍ ବାଜିଛି। ସୂଚନା ଅନୁସାରେ ପ୍ରାରମ୍ଭିକ ଚେତାବନୀ ପ୍ରସାର ପ୍ରଣାଳୀ ଗୋଆ ରାଜଧାନୀ ପଣଜୀ ବାହାର ଇଲାକାରେ ଉତ୍ତର ଗୋଆର ପୋରବୋରିମଠାରେ ସ୍ଥାପିତ ହୋଇଛି। ତେବେ ବୁଧବାର ରାତ୍ରି ପ୍ରାୟ 9ଟା ବେଳେ ଏଠାରେ ସୁନାମିର ପୂର୍ବ ସାଇରନ୍ ବାଜିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ଭୟ ଖେଳିଯାଇଛି। ସମସ୍ତେ ନିଜ ଜୀବନ ରକ୍ଷା କରିବା ପାଇଁ ଚେଷ୍ଟା କରୁଥିବା ବେଳେ ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି ହୋଇଛି। ଉତ୍ତର ଗୋଆର ଜିଲ୍ଲା ଅଧିକାରୀ ମାମୁ ହେଗେ କହିଛନ୍ତି ଯେ ଏହି ସାଇରନ୍ ଏକ ଭୁଲ ଚେତାବନୀ ଥିଲା। କୌଣସି ଅଧିକାରୀଙ୍କଠାରୁ ସୁନାମି ନେଇ କୌଣସି ସୂଚନା ମିଳିନାହିଁ। ତେବେ କୌଣସି ପୂର୍ବାଭ୍ୟାସ କିମ୍ବା କାର୍ଯ୍ୟକ୍ରମ ମଧ୍ୟ ନଥିବା ସେ ପ୍ରକାଶ କରିଛନ୍ତି। ତେବେ ଭାରତୀୟ ପାଣିପାଗ ବିଭାଗ କିମ୍ବା ଭାରତୀୟ ରାଷ୍ଟ୍ରୀୟ ମହାସାଗର ସୂଚନା ସେବା କେନ୍ଦ୍ର ପକ୍ଷରୁ ଏଭଳି କୌଣସି ଚେତାବନୀ ଜାରି କରାଯାଇ ନାହିଁ ବୋଲି ସେ ବ୍ୟକ୍ତିଗତ ଭାବରେ ଯାଞ୍ଚ କରିଥିବା କହିଛନ୍ତି ଜିଲ୍ଲା ଅଧିକାରୀ। ତେବେ ଏହି ସାଇରନ୍ ଶୁଣି ସ୍ଥାନୀୟ ଲୋକେ ଆତଙ୍କିତ ହୋଇଯାଇଥିବା ବେଳେ ଏହା ପରେ ଏକ ମକଡ୍ରିଲ୍ ହୋଇପାରେ ବୋଲି ଜାଣିପାରିଥିଲେ। ତେବେ WRD ମନ୍ତ୍ରୀ ସୁଭାଷ ଶିରୋଡକର କାର୍ଯ୍ୟାଳୟକୁ ରିପୋର୍ଟ ମାଗିଥିବା କହିଛନ୍ତି। ସେପଟେ ଗୋଆରେ ଏଭଳି କୌଣସି ସୁନାମିର ବିପଦ ନାହିଁ ଏବଂ ଭାରତୀୟ ରାଷ୍ଟ୍ରୀୟ ମହାସାଗର ସୂଚନା କେନ୍ଦ୍ର ଦ୍ୱାରା ଏନେଇ ଆଲର୍ଟ ଜାରି ହୋଇନଥିବା ସ୍ପଷ୍ଟ ହୋଇଛି। କିନ୍ତୁ ସୁନାମି ନେଇ ବାଜିଥିବା ଏହି ସାଇରନ୍ ଭୁଲ ବୋଲି ଜଣାଯାଇଛି। Bureau report, Abhay news Odisha.